ରାଜ୍ୟରେ ବନ୍ୟାସ୍ଥିତିକୁ ନେଇ ପ୍ରତିକ୍ରିୟା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ର ଶେଖର ପାଢ଼ୀ। କହିଲେ, କୌଣସି ଜାଗାରେ ବନ୍ୟା ସ୍ଥିତି ନାହିଁ। ସୁବର୍ଣ୍ଣରେଖା, ବୈତରଣୀ, ଜଳକାରେ ଜଳସ୍ତର କମୁଛି। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ଧୀରେ ଧୀରେ କମିବାରେ ଲାଗିଛି। ହୀରାକୁଦରେ 2,74,000 ଘନଫୁଟ ପାଣି ପଶୁଥିବା ବେଳେ 20ଟି ଗେଟ୍ ଦେଇ 3,20,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ରେଙ୍ଗାଲି ଜଳଭଣ୍ଡାରରୁ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ନଦୀବନ୍ଧରେ 50 ଫୁଟର ଘାଇ ହୋଇଛି ବୋଲି ଚନ୍ଦ୍ର ଶେଖର ପାଢ଼ୀ କହିଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କୌଣସି ଜାଗାରେ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ। ଆମର ଯେଉଁ ବନ୍ୟା ଗୁଡ଼ାକ ହେଲା ସୁବର୍ଣ୍ଣରେଖାରେ, ବୈତରଣୀରେ ଆଉ ଜଳକାରେ, ସେଗୁଡ଼ା ସବୁ ଜଳସ୍ତର କମିଯାଇଛି। ତେବେ ତଳିଆ ଅଞ୍ଚଳରେ କିଛି ଜାଗାରେ ପାଣି ଯେଉଁଟା ଅଛି, ଆଗାମୀ ଦିନରେ ସେଇଟା ନିଷ୍କାସନ ମଧ୍ୟ ହୋଇଯିବ। ହୀରାକୁଦର 20ଟା ଗେଟ୍ ଦେଇକରି ଜଳ ନିଷ୍କାସନ, 20ଟା ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି। ଆମର ବର୍ତ୍ତମାନ ଲେଭେଲ୍ ଅଛି 614.27 ଫିଟ୍। 2,76,000 କ୍ୟୁସେକ୍ ଇନଫ୍ଲୋ ଅଛି, 3,40,000 ଆମର ଛଡ଼ା ହେଉଛି। ରେଙ୍ଗାଲି ଡ୍ୟାମ୍ ଯେଉଁଟା ଅଛି ଆମର ବ୍ରାହ୍ମଣୀ ନଦୀରେ, ତାର ତିନିଟା ଗେଟ୍ ଖୋଲା ଅଛି। କେବଳ ମୟୂରଭଞ୍ଜର ରାସଗୋବିନ୍ଦପୁରରେ ଗୋଟେ ଜାଗାରେ 50 ମିଟର ଗୋଟେ ଘାଇ ହେଇଥିଲା, ତାକୁ ରିଷ୍ଟୋରେସନ୍ କାମ ଚାଲିଛି। ଟେମ୍ପୋରାରୀ ରିଷ୍ଟୋରେସନ୍ କଲା ପରେ ପରମାନେଣ୍ଟଲି ତାକୁ କରାଯିବ।